सुनाइए ना गायत्री मंत्र।
गायत्री गायत्री मंत्र नहीं आता है।
हाँ,
कौन सा?
और क्या हनुमान चालीसा आता है आपको?
हनुमान चालीसा तो आता है नहीं, ये सब टाइम तो बोलता नहीं है नहीं।
ଜଣା ନାହିଁ ଗାୟତ୍ରୀ ମନ୍ତ୍ର କି ଆସୁନି ଧାଡ଼ିଏ ହନୁମାନ ଚାଳିଶା। ଏମିତିକି ଆମ ହିନ୍ଦୁ ଧର୍ମରେ ବେଦ କେତୋଟି ଏକଥା ବି ଜଣା ନାହିଁ ଏ ମହାଶୟଙ୍କୁ। ହେଲେ ଗଳଗଳ ହେଇ ଗାଇ ଯାଉଛନ୍ତି ଭାଗ୍ୟ ଓ ଭବିଷ୍ୟତର କଥା। ଆଉ କଥା ଭିତରେ ଏମିତି ସବୁ କଥା କହୁଛନ୍ତି ଯେ ସାମ୍ନା ଲୋକ ବିଶ୍ୱାସ କରିବ ହିଁ କରିବ। ଏଇ ଯେମିତି ପୂର୍ବରୁ ତୁମର ଗୋଟେ ବିପଦ ଯାଇଛି, ପୂର୍ବରୁ ତୁମର ଦେହ ଖରାପ ହୋଇଥିଲା, ଆଗକୁ ଗୋଟେ ବିପଦ ଅଛି, ଶନିବାର ଦିନ ବାଳ କାଟିବ ନାହିଁ, ଗାଧୋଇବାକୁ ଗଲେ ପରିସ୍ରା ଲାଗେ, ରୋଜଗାର ହେଉଛି କିନ୍ତୁ ଟଙ୍କା ରହୁନି, ତୋର ମନ ବହୁତ ଖୋଲା, ତୁ ସମସ୍ତଙ୍କୁ ମନ କଥା କହିଦେଉ, ତୁ ପରିଶ୍ରମ କରୁଛୁ କିନ୍ତୁ ସେଇ ଅନୁସାରେ ଫଳ ପାଉନୁ, ତୋର ଶନି ଦଶା ଚାଲିଛି, ଆଗକୁ ଗୋଟେ ବଡ଼ କାମ କରିବାର ଅଛି, ଏମିତି କେତେ କ'ଣ ସବୁ। ଏବେ ଆପଣ କୁହନ୍ତୁ, ଯଦି ଆପଣଙ୍କୁ ଏମିତି କିଏ କହିବ ଆପଣ ବିଶ୍ୱାସ କରିବେ କି ନାହିଁ? ଆଉ ଯେତେବେଳେ ଏସବୁ କଥା ଶୁଣି ସାମ୍ନା ଲୋକ ଟିକେ ଝାଉଁଳି ଯାଏ, ସେତେବେଳେ ୟାଙ୍କ ପାଖରେ ମନ ବୁଝି ପ୍ରତିକାର ବି ରହିଛି। ଯେମିତି ଅମୁକ ଗ୍ରହ ପାଇଁ ଅମୁକ ଷ୍ଟୋନ୍, ସେ ରାଶି ପାଇଁ ଏ ପଥର, ଏମିତି କେତେ କ'ଣ। ଲୋକେ ଭୟରେ ଷ୍ଟୋନ୍ ବି କିଣିବାକୁ ବାଧ୍ୟ ହୁଅନ୍ତି, କାରଣ ଭବିଷ୍ୟତ ଖରାପ ହେଉ ଏକଥା କିଏ ବା କାହିଁକି ଚାହିଁବ। ଆଉ ଦି ଚାରିଟା ଡେଉଁରିଆ କି ତିନି ଚାରିଟା ଷ୍ଟୋନ୍ କି ପଥର ବିକ୍ରି ହେଇଗଲେ ଏମାନଙ୍କ ବେପାର ଜମିଲା। ଦୁନିଆରେ ଏମିତି ପ୍ରାୟ ଅନେକ ଲୋକ ଅଛନ୍ତି ଯିଏ ଭାଗ୍ୟ ଆଉ ଭବିଷ୍ୟତ ଶୁଣିବାକୁ ଏଭଳି ଭଣ୍ଡ ବାବାଙ୍କ ପାଖକୁ ଯାଆନ୍ତି। ଆଉ ସେଭଳି ଭଣ୍ଡ ବାବା ଲୋକଙ୍କ ମନରେ ଅନ୍ଧବିଶ୍ୱାସ ଭରିଦେଇ ତାକୁ ଲୁଟି ଚାଲିଯାଆନ୍ତି। ଏ ଦୃଶ୍ୟ ହେଉଛି ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଅଞ୍ଚଳର। ଆପଣ ନିଜେ ଶୁଣନ୍ତୁ ଭଣ୍ଡ ବାବାର କଳା ସତକୁ।
इसी अनुसार में जो स्टोन जो चीज जो है जंत्र, उसको माने उसका रेट अनुसार से जो जिसका जितना है तो राशि अनुसार में स्टोन।
तो उसका कितना रुपया लेते हो? कितना लेते हो?
कितने से शुरू होता है
कितने से शुरू होता है आपका?
51 रुपया, 51 रुपया।
और कितना तक जाता है?
हाँ?
कितने रुपए तक जाता है? 51 से शुरू है।
51 रुपया कोई ताबीज हो किसी के देने से किसी से, हाँ, 21 रुपया, 101 रुपया, ऐसे अपना खुशी से देता है।
नहीं।
ଆଜିକାଲି ଲୋକେ ପରିଶ୍ରମ କରିବା ବଦଳରେ ବାବା ବେଶ ଧାରଣ କରି ରୋଜଗାର କରିବାକୁ ଇଚ୍ଛା ପ୍ରକାଶ କରୁଛନ୍ତି। ମିଛ କଥା କହି ଲୋକଙ୍କୁ ଭ୍ରମିତ କରି କେତେବେଳେ ପ୍ରଶଂସା ତ କେତେବେଳେ ଭବିଷ୍ୟତରେ ଆଗକୁ ବିପଦ ଅଛି କହି ହାତ ଦେଖିବା ବାହାନାରେ ବିଭିନ୍ନ ଆଳରେ ନିରୀହ ଗରିବ ଲୋକଙ୍କୁ ଠକୁଥିବାର ଦୃଶ୍ୟ ବାରମ୍ବାର ସାମ୍ନାକୁ ଆସୁଛି। କଥାରେ ଅଛି, ଯିଏ ଅନ୍ୟକୁ ଠକିଥାଏ ସେ ଦିନେ ନା ଦିନେ ନିଶ୍ଚିତ ଠକିଥାଏ। ଏଭଳି ବାବା ବେଶଧାରୀ ଠକ ବିଭିନ୍ନ ଗାଁକୁ ଯାଇ ଲୋକଙ୍କୁ ଠକିଥାନ୍ତି। ଏହାକୁ ନିଜର କୌଳିକ ବ୍ୟବସାୟ ଓ ବୃତ୍ତି ଭାବରେ ବାଛି ନେଇଛନ୍ତି। ତେବେ ଏଭଳି ଠକମାନଙ୍କଠାରୁ ସାବଧାନ ରୁହନ୍ତୁ, ଦୂରେଇ ରୁହନ୍ତୁ ଓ ସତର୍କ ରୁହନ୍ତୁ। ମୟୂରଭଞ୍ଜ ମୋରଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।